ବର୍ତ୍ତମାନ ରେଡ଼ି ହେଇଯାଇଛି ବାଇଗଣ, ଟମାଟୋ, ପିଆଜ ଭଜା, ଯେଉଁ ଆଇଟମଟି ଆମର ମାନେ କପି ମରା ହେଇଛି। ତ ଫାଇନାଲି ପାମ୍ପଡ଼ଟି ପଡ଼ିଯାଇଛି ତେଲରେ। ଆଉ ବର୍ତ୍ତମାନ ଦେଖିବେ ପାମ୍ପଡ଼ଟି କୋଉ ଭାବରେ ବଡ଼ ହେଇଗଲା। ଏତିକି ଛୋଟିଆ ପାମ୍ପଡ଼ ଏତେ ବଡ଼ ମା କ'ଣ? ବର୍ତ୍ତମାନ ସାଙ୍ଗ ଆସିଯାଇଛି ଆଉ ସକାଳେ ମୁଁ ଫୋନ୍ କରିଥିଲି, କହିଲା ଯାଉ ଯାଉ ଚାଲ, ଆସିଲାନି। ବର୍ତ୍ତମାନ 4ଟା 5ଟା ହେଇଗଲାଣି ଆଉ ସେ ଆସି ପହଞ୍ଚିଲା, ମୁଁ ରେଡ଼ି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଛି ଆଉ ରାତିରେ ଦେଖିବା ଚାଲନ୍ତୁ ସବୁ କ'ଣ ବର୍ତ୍ତମାନ କରୁଛନ୍ତି ଆଉ ଘରେ ସବୁ କ'ଣ ଚାଲିଛି। ତ ଫାଇନାଲି ବର୍ତ୍ତମାନ ଚାଲିଛି ପରଟା ପ୍ରସ୍ତୁତି। ପରଟା କେମିତି ହୁଏ ପ୍ରସ୍ତୁତି ସେ କହିବେ ମୁନ୍ଦେ। ଆଉ ଆପଣ କେମିତି ପରଟା ପ୍ରସ୍ତୁତି କରୁଛନ୍ତି?
ପରଟା କେମିତି ହଉଛି?
ହୁଁ।
ଖାଇଛୁ?
ନା, ଖାଇନି, ସେଥିପାଇଁ ତ କହିଲି କେମିତି ହଉଛି।
ତାହେଲେ ଯଦି ନ ଖାଇଛୁ ତାହେଲେ ଖାଇନେ ପ୍ରସ୍ତୁତିଟା କେମିତି ହଉଛି ଜାଣିନବୁ।
ଓକେ, ତ ବର୍ତ୍ତମାନ ଏପଟେ ଚାହା ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ଚାହା ସହିତ ପରଟା ଆମର ସନ୍ଧ୍ୟାବେଳେ ଟିଫିନ୍। ଆଉ ତା ସହିତ ଅମୃତଭଣ୍ଡା ଅଛି। ଅମୃତଭଣ୍ଡା ପରଟାରେ ଆମର ପଡ଼େ ନା କ'ଣ? ଅମୃତଭଣ୍ଡା ପଡ଼େ?
ପାଚିଲା ଅମୃତଭଣ୍ଡା ପରଟା।
ସରି, ପରଟାରେ ପଡ଼େନି। ଆଉ ମୁଁ ତ ଜାଣିନି ପରଟା କେମିତି ହୁଏ। ପରଟାଟା କୋଉଟାରେ ଆମର ତିଆରି ହୁଏ?
ପରଟାଟା ଏଇ ହୁଏ କୋଉଟାରେ କହିମି ନା?
ହୁଁ।
ଏଇ ଯୋଉ ଶୁଖିଲା ଭାତ ନୁହେଁ ନା, ସେ ଭାତକୁ ଚକୁଡିକି ପରଟା କରନ୍ତି।
ଓହୋ, ଜେଜେମା କୁଆଡ଼େ ଗଲା?
ଜେଜେମା ଏଇ ଟିଅଲ ପାଖରେ ବୋଧେ ଅଛି ଆଉ।
ଘରେ କିଏ ଅଛି?
କେହି ନୁହନ୍ତି, ଟିଭି ଖୋଲା ହେଇଛି।
ଓକେ, ଫାଇନାଲି ପରଟା ବେଲା ସରିଯାଇଛି। ଏବେ ହବ ପରଟା ପ୍ରସ୍ତୁତି। ଆଉ ପରଟା ହେଇସାରିଲା ପରେ ମୋତେ ଡାକିବ, ମୁଁ ଖାଇବି।
ୟେସ୍।
ଓକେ, ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଷୀର ଫେଣ୍ଟା ଚାଲିଛି। ଆଉ ଆଜି ରୋଷେଇ କ'ଣ? ଚିକେନ୍ ଆଣିବ, ରୋଷେଇ କରିଦେବୁ। ହଁ। ନା, ବାହାରୁ ଖାଇଦେଇ ଆସିନି ଆଜି। ବାହାରୁ ଆଜି ଖାଇଦେଇ ଆସିନି, ଯେମିତି ଗୋଟେ କାମରେ ବାହାରୁ ଖାଇଦେଇ ଆସିନି ନା। ହଉ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଯାଇଛି ରାତି। ମୁଁ ବର୍ତ୍ତମାନ ଉଠିକି ବ୍ରସ୍ କରିଛି। ତ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ଜେଜେମା ଏଠି ଅମୃତଭଣ୍ଡା କାଟିଦେଲେଣି। ଆଜି ହବ ଅମୃତଭଣ୍ଡା ଆଉ ଚିକେନ ଝୋଳ ନା କ'ଣ?
ହଁ, ଅମୃତଭଣ୍ଡା ପକେଇକି ଖାସି ମାଂସ ରାନ୍ଧି।
ଓ ସରି, ଖାସି ମାଂସ ସେ ରାନ୍ଧିବେ। ଆଉ ଏପଟେ ଦେଖନ୍ତୁ, କଫି ତାଙ୍କର ରେଡି ହେଇଯାଇଛି।
ପିଇମି ବା, ଅମୃତଭଣ୍ଡା କାଟୁଛି ବୋଲି ପିଇନି।
ମୁଁ ପିଏନି, କାହିଁକିନା ମୁଁ ବ୍ରସ୍ କରିଛି। ତ
10ଟା ବେଳେ ବ୍ରଶ କରୁଛୁ, ଆହୁରି ଦିନ 11ଟା ହବ।
10ଟା। 6ଟା ହେଇଛି, 10ଟା।
ଆଉ କଣ କହିବା କହିଯା।
ଆରେ, ଜେଜେକୁ ତ ଦେଖିତେ ପାଉନି ମୁଁ।
ଫେରେ ଜେଜେ କଥା କହିଲୁ, ସେଦିନ କହିଥିଲି।
ଆରେ ମୁଁ
ସିପା ଶୁଣିକି କହୁଛି, ମା ତୁ ଏମିତି କହୁଛୁ, ରହିଛ ଛୁଆ ବା ହାବୁଡ଼ରେ ପଡିଲୁ।
କଲ୍ରେ କିଏ ଅଛନ୍ତି?
ନାନୀ।
ନାନୀ।
ବର୍ତ୍ତମାନ ନାନୀ କଲ୍ରେ କ'ଣ କହିବେ ଆମକୁ, ଆମେ ଖୁସି ହମୁ।
ନାନୀ, ତା କଣ କଲ?
ହୋଲିରେ ଆସିବୁନି କି?
ହୋଲିରେ ତୁ ଏଇଠିକି ଆସୁନୁ, ତାପରେ ଏଇଠି ବସିକି ଭିଡିଓ କରିବୁ।
ନା ନା, ନାଜ ମାଣ୍ଡିବ ତମ ଘରକୁ, ନାଜ ମାଣ୍ଡିବ।
28 ଯାକେ ଆସୁନୁ, ନବେବେଳ ମାନେ ନୂଆ ଜଗନ୍ନାଥ ମୂର୍ତ୍ତି ପୁଣି ସ୍ଥାପନା ହବ ମନ୍ଦିରର, ଆଉ ପୁରୁଣା ଦାହ ହବ, ଦେଖିବା।
ଆଉ ତୋ ସାଙ୍ଗ ଦିଟା ଅଛନ୍ତି, ତାଙ୍କର କରିକି ଆଣିବୁ।
ହଁ ବେ, ହଁ ବେ, ତ ଜୁଡ ଦିଟା ଅଛନ୍ତି, ଆୟୁଷ ପିୟୁଷ।
ଶୁଣୁ, ସେ ଯାହା ଦେଖୁନା ଦେଖୁ, ସେ ଖାଲି ତପୁରା ଆଉ ସେମାନେ ଗୁଡୁଲ।
ବ୍ରସ୍ କରିଛି ଆସି 10ଟା ହେଲାଣି।
କାମିକିଆ ଲୋକଟା ତ।
ସ୍କୁଲ ଯିବୁନି କି? କି ସେ କାହିଁ ସ୍କୁଲ ଯିବନି ମା? କାହିଁ ଯିବନି?
ହଁ।
ଝାଡ଼ା ହଉଛି। ଆରେ, ଝାଡ଼ା ହଉଛି ନା, ସେଇ ବାନ୍ତି ଗୁଡ଼ା କି କରିଥିଲା କି? ଝାଡ଼ା ହଉଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାତ ବସି ସାରିଛି। କ'ଣ ପଇସା କରିବ? ହଁ, ପଇସା କ'ଣ କରିବ? ତ ବର୍ତ୍ତମାନ ଆଜି ହଉଛି କୋବି ତରକାରୀ, କୋବି, ବନ୍ଧାକୋବି। ତାହେଲେ ପାମ୍ପଡ଼ ନେଇକି ଆସିବ ଛାଙ୍କିଆ ଯା। ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଗଲିଣି। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ପାମ୍ପଡ଼ ଛାଣିଦେବା। ପାମ୍ପଡ଼ ଛାଡ଼ିଲା ପରେ ତାପରେ ଖାଇବା କ'ଣ ହେଇଛି ଚାଲନ୍ତୁ ଦେଖିବି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଛାଡ଼ିବା ପାମ୍ପଡ଼। ତମର ଘରେ କ'ଣ ହେଇଥିଲା ଆଜି?
ଆମର ଆଜି ଡାଲମା, ଭଜା, ପାମ୍ପଡ଼।
କ'ଣ ହେଇଥିଲା?
ପାମ୍ପଡ଼। ଆଜି ଦେଖିବା ହ୍ୟାପି ହାତରେ ପାମ୍ପଡ଼ କେତେ ଟେଷ୍ଟ ଲାଗୁଛି।
ପାମ୍ପଡ଼ ଟେଷ୍ଟ କ'ଣ ଲାଗିବ? ପାମ୍ପଡ଼ ତ ହେଣୁ ଟେଷ୍ଟ।
କାହିଁକି ନା ପାମ୍ପଡ଼ ଛଣାରେ ଛଣା ଅଛି ହେଲା, ପାମ୍ପଡ଼ଟା ପୋଡ଼ିଗଲେ କେବେ ଟେଷ୍ଟ ଲାଗିବ କି?
ଠିକ କଥା। ତମର ତାହେଲେ ଆଜି ଡାଲି ଭାତ ଆଁ?
ଡାଲମା, ଭାତ, ଭଜା, ପାମ୍ପଡ଼ ଅଛି, ଛଣା ହେଇନାହିଁ, ଛଣା ହବ ଆଉ।
ହୁଁ। ଆମର ଆଜି କ'ଣ ହେଇଛି ମା? ମୋର ଆଜି କ'ଣ ହେଇଥିଲା? ଆମର ଆଜି କୋବି ତରକାରୀ ଆଉ ବନ୍ଧାକୋବି ଭଜା, ଆଳୁ ବାଇଗଣ ବଡି ତରକାରୀ।
ବଡ଼ି ବା ବନା ହେଇଥିଲା କିଛି ଦିନ, ସାଙ୍ଗେ ସାଙ୍ଗେ ଶୁଖିଗଲାଣି। ଓହୋ, ଆଗ ବଡ଼ି। ତ ଫାଇନାଲି ବର୍ତ୍ତମାନ ତେଲ ଗରମ ହେଇଯାଇଛି ଆଉ ଏବେ ପଡ଼ିବ ପାମ୍ପଡ଼।
ଛାଣିବ ତେଲରେ ନୁହେଁ। ଦେଖନ୍ତୁ, ହ୍ୟାପି ଆଜି ପାଣିରେ ପାମ୍ପଡ଼ ଛାଣିବାକୁ ଯାଉଛି।
ହଁ, ପାଣିରେ। ତ ବର୍ତ୍ତମାନ ମା ଏପଟେ ରୋଷେଇ କରିଦେଲେଣି। ଏ କ'ଣ ଶାଗ? ବନ୍ଧାକୋବି ଶାଗ। ଆମର ବନ୍ଧାକୋବି ଶାଗ ବର୍ତ୍ତମାନ ପଡ଼ିବ କରେଇରେ। ଦେଖନ୍ତୁ ଲଙ୍କା, ବର୍ତ୍ତମାନ ଲଙ୍କା ଫୁଟଣ ଫୁଟିଛି। ଓକେ, ମୋ କାମ ମୁଁ କରେ, ମୋ ପାମ୍ପଡ଼ ମୁଁ ଛାଣେ। ଆଉ ବର୍ତ୍ତମାନ ମୋ ତେଲଟି ଗରମ ହେଇଯାଇଛି ଆଉ ଏଠି ପାମ୍ପଡ଼ ରହିଛି, ତାପରେ ପଡ଼ିବ ପାମ୍ପଡ଼। ତ ଫାଇନାଲି ପାମ୍ପଡ଼ଟି ପଡ଼ିଯାଇଛି ତେଲରେ। ଆଉ ବର୍ତ୍ତମାନ ଦେଖିବେ ପାମ୍ପଡ଼ଟି କୋଉ ଭାବରେ ବଡ଼ ହେଇଗଲା। ଏତିକି ଛୋଟିଆ ପାମ୍ପଡ଼ଟା ଏତେ ବଡ଼ ମା କ'ଣ ହେଇଯାଉଥିଲା? ବର୍ତ୍ତମାନ ମୋ ପାମ୍ପଡ଼ଟି ବଢ଼ିଆ ଟେଷ୍ଟ ଲାଗୁଛି। ଫାଇନାଲ ଦେଖନ୍ତୁ, ମା ଖାଇକି ଆସିଥିଲେ ପ୍ରୟାସରେ ଟମାଟୋ ଆଉ କ'ଣ ବଡ଼ି ଫଡ଼ି କ'ଣ କେମିତି ଭଜା କି ଛେଚା ମୁଁ ଜାଣିନି। ଆଉ ସେ ଫୋନ୍ କରିକି ବର୍ତ୍ତମାନ ପଚାରୁଛନ୍ତି, ପ୍ରୟାସକୁ ଫୋନ୍ ଲଗେଇଛନ୍ତି, ମାଆଙ୍କୁ ଫୋନ୍ ଦିଅ, କ'ଣ ସେଦିନ ଦେଇଥିଲେ ଭଜା ନା ପୋଡ଼ା, ଭଲ ଟେଷ୍ଟ ଥିଲା, ମୁଁ ବନେଇବି।
ସେଦିନ ଯୋଉ ଦେଇଥିଲୁ ଦୋଳା, ସେଟା ଭାଜିଥିଲୁ ନା ପୋଡ଼ିଥିଲୁ?
ଗୁରୁବାର ଦିନ ଭାଜିଥିନି ସେଇଆ ବୋଧେ।
ବର୍ତ୍ତମାନ ମା ବି କନଫ୍ୟୁଜ, ଭାଜିଛନ୍ତି ପୋଡ଼ିଛନ୍ତି।
କୋଉ ଦିନ କଥା କହୁଛ କୁହନା?
ଏଇ କ'ଣ ଖାଉ? ଦେନ ଗୋଟେ, ଦେ ଗୋଟେ। କ'ଣଟା ଦେଖିବାଟା ଦେଖାନି, କ'ଣ ରସଗୋଲା? ତ ଓକେ, ମୁଁ ଯାଉଛି ମୋ କାମ କରେ। ମୋର ପାମ୍ପଡ଼ ଅଧା ରହିଛି, ପାମ୍ପଡ଼ ଅଲରେଡ଼ି ରେଡ଼ି ହେଇଛି, ଆହୁରି ବି ଛଣାଯିବ। ଆଉ ମୁଁ ତ ଛାଣୁଛି। ବର୍ତ୍ତମାନ ପାମ୍ପଡ଼ଟି ଆମର ରେଡ଼ି ହେଇଯାଇଛି, ପାମ୍ପଡ଼ ଛଡ଼ା ସରିଗଲା ଆଉ ଏବେ ଖାଇବୁ ଭାତ। ତ ମା ଶିଖିଗଲେ ବାଇଗଣ କେମିତି ଭଜା ହବ। ପ୍ରୟାସଙ୍କଠୁ ଖାଇକି ଆସିଥିଲୁ ଆମେ। ଆଉ ବର୍ତ୍ତମାନ ବାଇଗଣ କଟା ସରିଗଲାଣି ଆଉ ତେଲରେ ବାଇଗଣ ପଡ଼ି ସାରିଛି। ଆଉ ଦେଖିବା ଆଜି କେମିତି ଲାଗୁଛି ବାଇଗଣଟା। ଆଉ ସେଭଳିଆ ଯଦି ନ ଲାଗିବ ତାହେଲେ ଆଉ ଦିନ ବି କରିବୁନି। ସେଇଭଳିଆ ଯଦି ଲାଗିଲା ତାହେଲେ ଭଲ। ଓକେ।
ସରି, ଖାଇଲା ତ ଖାଇଲା, ପକେଇ କ'ଣ କଲାଣି କେତେ କ'ଣ କଲୁ ତୁ? ଖାଇଦେ, ଖାଇଦେ, ଖାଇଦେ। ପିଆଜ ବର୍ତ୍ତମାନ ପଡ଼ିଯାଇଛି, ବର୍ତ୍ତମାନ ତେଲ ପଡ଼ିବ, ତାପରେ ବାଇଗଣ ଟମାଟୋ ତା ସହିତ ମିକ୍ସ ହେବ, ତାପରେ ତାକୁ ବାଇଗଣ ଟମାଟୋକୁ ଚକଟା ହେବ। ତ ବର୍ତ୍ତମାନ ପିଆଜ ବର୍ତ୍ତମାନ ମଉଳି ଗଲାଣି, ୟାପରେ ପଡ଼ିବ ବଡ଼ି, ତାପରେ ଟମାଟୋ ବାଇଗଣ ପଡ଼ିବ। ଆଜି ଗୋଟେ ନୂଆ ଆଇଟମ୍, ଦେଖିବା ସକ୍ସେସ୍ ମିଳୁଛି କି ନାହିଁ। ସେ କିଏ କରୁଛି, ଦେଖିବା କ'ଣ ହେବ। ବର୍ତ୍ତମାନ ପିଆଜ ଖୋଲା ହେଇଗଲା, ୟାପରେ ବଡ଼ି ଭଜାଯିବ।
ଆରେ ବାଡ଼ ଯେତେବେଳେ ପଡ଼େ, ପୋଡ଼ା ପୋଡ଼ି ନ ହୁଏ, ସେତେବେଳେ ଏଇ ଭଜା କରିକି ତାପରେ ଦଳା ଭଜା। ଆରେ ମୁଁ ଖାଇନାହିଁ, ତୁ ଦେଖିଛୁ?
ଆରେ ଇଂଲିଶ କଥା କୁହନ୍ତୁ, ଓଡ଼ିଆ କାହିଁ କଥା କହୁଛୁ? ତ ବର୍ତ୍ତମାନ ବଡ଼ି ପଡ଼ିଯାଇଛି ଆଉ ତାପରେ ମିକ୍ସ ସବୁ ହେବ, ତାପରେ ଦେଖିବା କେମିତି ହେଉଛି ଆଉ।
ବର୍ତ୍ତମାନ ମୁଁ ପାମ୍ପଡ଼ଟି ନେଇ ପଳେଇ ଆସିଛି, କାହିଁକିନା ପାମ୍ପଡ଼ଟି ମୋର ବହୁତ ଫେଭରାଇଟ୍, ସେଥିପାଇଁ ପାମ୍ପଡ଼ଟି ମୁଁ ଆଗ ଧରିକି ପଳେଇ ଲଗେଇଲେ।
ତାହେଲେ ତୁ ଭାତ ଖାଆନି, କେବଳ ପାମ୍ପଡ଼ ଆଉ ସେଇ ଭଜା ଖାଇଦେଇକି ଉଠିଯା।
ଆଉ ଏଇଟା ଆମର ସ୍ପେଶାଲ ଆଇଟମ୍, ମା ଶିଖିକି ବନେଇଛନ୍ତି ପିଆଜ ଟମାଟୋ ବାଇଗଣ। ପ୍ରୟାସ ଖାଇଥିଲେ ଗୋଟେ ଥର, ସେଥିପାଇଁ ବନେଇଛି। ଓକେ, ଦେଖିବା କେମିତି ଲାଗୁଛି।
ଲଙ୍କା ତରକାରୀ ସେଦିନ ଯୋଉ କହୁଥିଲୁ କ'ଣ ଗୋଟେ ଲେମ୍ବୁ ଆଳୁ ଝୋଳ, କ'ଣ ଲେମ୍ବୁ ଆଳୁ ଝୋଳ, ସେଇ ଡିଶଟା କଲୁ, କରିଛୁ? କେତେ ଜଣଙ୍କୁ ଖାଇଦେଲୁ? କେମିତି ହେଇଥିଲା? କାହିଁ ତ ମତେ ଦେଲୁନି?
ମୁଁ ଡାକିଥିଲି।
ଚଗିଲ, ତୁ ଖାଇଛୁ ଲେମ୍ବୁ ଆଳୁ ଝୋଳ? ତତେ କେମିତି ଦେଲାନି ତ ଭାଇ?
ଆରେ ସେ ଲାଜ କରୁଛି।
ସେ ଆମର କ'ଣ ଲାଜୁଆ ହିରୋ ନା କ'ଣ? ଆରେ ସେ ପାମ୍ପଡ଼ ଥାଳିଟା ହଉଛି ତପୁ ଭିତରେ କିଏ ଆଗେ ଖାଇକି ସାରିବ? କିଏ ଆଗେ ଖାଇକି ସାରିବ? ବାଜି।
ନା ନା, ବାଜି ଦରକାର ନାହିଁ।
ଆରେ ତା ଭାଗରୁ ସରିଯିବ ବୋଲି ଦେଖ, ସେ ବାଜି ମାରିତେ ଜମାରୁ ରାଜି ନୁହେଁ।
ଆରେ ତୁ ଆସୁନୁ ଖାଇବୁ।
ମୁଁ ଖାଇକି ଆଇନି, ମୋର ପୁରା ସ୍ପେଶାଲ ଆଇଟମ୍ ହେଇଥିଲା କଲରା ଆଳୁ ଭଜା, ଲେମ୍ବୁ ପିଆଜ ଶାଗ।
ଆହୁରି ବଡ଼ି ଭଜା ହେଇଥିଲା, କିନ୍ତୁ ବଡ଼ି ଚୁରା କରିନାହିଁ, ଖାଇନାହିଁ ଆଉ।
ଆରେ ତୁ ବା ତୋର ବା ଡେଲି ନନଭେଜ। ଆରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ଡେଭିଲ ଭାଇ ଅଫିସରେ।
ଆରେ ସିଏ ସହିତ ଫୋନ କରିଥିଲା, ମୁଁ ତା କଲଟାକୁ କାଟିଦେଲି।
ଜୟ ଜଗନ୍ନାଥ।
ଆରେ ଆରେ ଆରେ, ଡ୍ୟୁଟିରୁ ତୁ ଖସିକି ଆସିଛୁ।
ଗୁଜିଆ ଛୁଆ।
ଆରେ ଡ୍ୟୁଟିରୁ ଆଜି ଏଇ ପିଲାଟା ଖସିକି ଆସିଛି, ଦେଖ ଦେଖ ଦେଖ, ଲୁଚିକି ପଳେଇ ଆସିଛି।
ଖାଇବି କଣ? ମୁଁ ଖାଇକି ଜଷ୍ଟ ମଟନ ଖାଇକି ଆଇଲି।
ଆରେ ନିଅ ପାମ୍ପଡ଼।
ଜଷ୍ଟ ମଟନ ଖାଇକି ଆଇଲି।
ଆରେ ଦେଖ, ଲୁଚିକି ଆସିଛି ଡ୍ୟୁଟିରୁ।
ନିଅନ୍ତୁ ସାଙ୍ଗମାନେ।
ଆରେ ତ ବ୍ରାଞ୍ଚର ହେଡ୍ ମୁଁ, ତ ବ୍ରାଞ୍ଚକୁ ସାର୍ କଲ୍ କରିବି। ୟେସ୍, ତାକୁ ପଚାରିଲୁ।
ଇଏ ଆମ ଡିସିଏମ ଟା।
ୟେସ୍।
ଆରେ ଖାଲି ୟେସ୍ ହଁ କଣ ଓଡ଼ିଆର। ତାପରେ ମମି ଡାଡି ଡାକିବ ବାପା ମାକୁ।
ମୁଁ ଡାକିନା, ନିଜେ ଡାକିନା କଣ?
ଆଉ ଡେଭିଲ ଭାଇ କେସେ?
କାହିଁକି ନା ତୋର ହେଲା ଡୁଏଲ ସିମ୍।
Thank you ଭାଇ।
ହେଲା।
ଡେଭିଲ ଭାଇ କହିଲେ thank you ଭାଇ।
ଆରେ ଛାଡ଼ ଭାଇ।
ତୋର ହେଲା ଡୁଏଲ ସିମ୍ ଯେହେତୁ ତୁ ସେଇଥିପାଇଁ ମମି ଡାଡି ଡାକ।
ଆରେ ଇଏ ଟଙ୍ଗିରି।
ଛାଡ଼ି ଭାଇ।
ଆମ ଗଳିରେ ଆସି ପହଞ୍ଚିଲେ ଛାଡ଼ ନା ଡେଭିଲ ଭାଇ। ଡେଭିଲ ଭାଇ ଆଜି କିଛି କହିବେ। ଆଉ ଡେଭିଲ ଭାଇ, ଆପଣ କଣ କେମିତି ଇଏ ଆଉ କଣ କହିବେ?
ଚାଲ ଫିଷ୍ଟ କରିବା, ଚାଲ।
ଫିଷ୍ଟ କରିବା।
ଆଜି ନା ହୋଲି ଦିନ ଫିଷ୍ଟ କରିବା, ବୁଝିଲ?
ହୋଲି ଦିନ ଦାଦା ଗୋଡା ମନ୍ଦିର। ହୋଲି ଦିନ ଦାଦା ଗୋଡା।
ଫ୍ରେଣ୍ଡସ୍, ବର୍ତ୍ତମାନ ରେଡି ହେଇଯାଇଛି ବାଇଗଣ ଟମାଟୋ ପିଆଜ ଭଜା, ଯୋଉ ଆଇଟମଟି ଆମର ମାନେ କପି ମରା ହେଇଛି ପ୍ରୟାସରୁ, ସେଟା ବି ରେଡି ହେଇଯାଇଛି। ଦେଖିବା ଖାଇବା ଆଉ କେମିତି ଲାଗୁଛି। ଓକେ, ଏବେ ଖାଇ ନବା।
ଆରେ ନ ଡାକି ନେଇ ଆସୁନାହିଁ। ଛୋଟଟା କରିଲା ନ ଡାକି ନେଇ ଘରକୁ ଆସିବନି। ଗେଟ୍ ପାଖରେ ଠିଆ ହେଇକି ଅନେଇବ କିଏ ବସିଛି। ଯଦି ତା ଡାକିବା ଆସିବ, ନହେଲେ ନାହିଁ ଆସିବନି। କ'ଣ କରିବ ତାକୁ? ଆଉ କହିନି ଆସିବୁ? ଆଁ, ଏମିତି କାହିଁ ଚାଲିଛୁ? ଭାଙ୍ଗ ବି ଦେଇଛୁ ଆଁ? ତ ବର୍ତ୍ତମାନ ବୁଲାବୁଲି ସାରିକି ଏମାନଙ୍କର ଖାଇବା ଚାଲିଛି। କଣ ଖାଇବ? ନହେଲେ ସେ ଖାଇବନି। ଖାଇଦିଅ, ଖାଇଦିଅ। ତ ମା ଚାଲୁନ କ୍ଷୀର ପିଠା।
ବର୍ତ୍ତମାନ ସାଙ୍ଗ ଆସିଯାଇଛି ଆଉ ସକାଳେ ମୁଁ ଫୋନ୍ କରିଥିଲି, କହିଲା ଯାଉଛି ଯାଉଛି, ହେଲେ ଆସିଲାନି। ବର୍ତ୍ତମାନ 4ଟା 5ଟା ହେଇଗଲାଣି ଆଉ ସେ ଆସିକି ପହଞ୍ଚିଲା। ମୁଁ ବି ରେଡ଼ି ହେଇଥିଲି, ମୁଁ ରେଡ଼ି ହେଇଗଲି ଆଉ ତାପରେ
ଲେଟ୍ କଲି ମୁଁ ଯୋଉ ଆଇଲି।
ଆଉ ଛାଡ଼, ଟିକେ ଚଳିବ, ସରି। ଆଉ ବର୍ତ୍ତମାନ ଆମେ ଯିବୁ ଭଦ୍ରକ ଆଉ ତାର ବି ତା ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେବ ଆଉ ମୋର ବି ଟିକେ ହେୟାର କଟ୍ କରିବାର ଅଛି ଆଉ ଟିକେ କାମ ଅଛି ସାରିକି ତାପରେ ଆଉ ରିଲ୍ସ ସୁଟ୍ ବି ଟିକେ ଅଛି, କରି କରିକି ଖାଇବିକି ଆସିବ। ତ ଓକେ, ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଭଦ୍ରକ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.
O.